ପିଲାମାନେ, ସମସ୍ତଙ୍କୁ ଆମର ବିଦ୍ୟାର୍ଥୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ତୁମେମାନଙ୍କର ଆଜି NITS exam ଥିଲା ନା ନାହିଁ? ତ ତାହାର ଯେଉଁ MILର କ୍ୱେଶ୍ଚିନ୍ ଆନ୍ସର୍ କି ଅପଲୋଡ଼ କରିବି ମୁଁ, ସମସ୍ତେ ରିକ୍ୱେଷ୍ଟ କରିଥିଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ତ ତୁମମାନଙ୍କର ଯେତେ ବି ଏଇ ଆନ୍ସର୍ କି ଦେଖି ସାରିଲା ପରେ ତୁମମାନଙ୍କର ଯେତିକି ବି ଆନ୍ସର୍, ମାନେ ଯାହା ବି ତୁମେମାନେ କରିଛ, କେଉଁଟା ଭୁଲ ହେଇଛି, କେଉଁଟା ଠିକ୍ ହେଇଛି, ଟୋଟାଲ୍ ମାର୍କସ୍ MILର କେତେ ଆସିଲା, ତୁମେମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବ। ଠିକ୍ ଅଛି? ଆଉ ଯଦି ବି ଉତ୍ତର ଦେବାରେ ମୋର କିଛି ବି ତ୍ରୁଟି ଥାଏ, ତୁମେମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବ। ବୁଝିପାରିଲ ପିଲାମାନେ? ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି ଏଇଠି, କେଉଁ ଶବ୍ଦରେ ଇଚ୍ଛା କରିବାର ଅର୍ଥ ପ୍ରକାଶ ପାଇଅଛି? କେଉଁ ଶବ୍ଦରେ? ପିଲାମାନେ, ମୁଁ ଅପସନ୍ ପଢ଼ୁନାହିଁ, କେବଳ ଆନ୍ସର୍ କହୁଛି, ତୁମେ ଜାଣିପାରିବ ନିଶ୍ଚିତ ଭାବରେ। କେଉଁ ଶବ୍ଦରେ ଇଚ୍ଛା କରିବାର ଅର୍ଥ ପ୍ରକାଶ ପାଉଛି ନା ଅପସନ୍ ଏ ବୁଭୁକ୍ଷା। ପଠିତ କବିତାର ଆଚାର୍ଯ୍ୟ ମହାଶୟ ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ହରିହର ଦାସ। ଆମ ଶିକ୍ଷା ବିଶେଷ ଭାବରେ କ'ଣ ସାଜିଛି? ପୁସ୍ତକ କୈନ୍ଦ୍ରିକ ସାଜିଛି। ଲୁଣ ହେଉଛି ରାଷ୍ଟ୍ରର ସମ୍ମାନର ପ୍ରତୀକ, ଏହା କେଉଁ ପତ୍ରିକାରେ ଗାନ୍ଧିଜୀ ଲେଖିଥିଲେ? ୟଙ୍ଗ ଇଣ୍ଡିଆ ପତ୍ରିକାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଅଛି, ଚାଲ ଦେଖ ଯେ କାହାର ମାର୍ଜିତ ଭାଷା ଯୁଧିଷ୍ଠିରଙ୍କୁ ମୁଗ୍ଧ କରିଥିଲା? କାହାର ନା ନେଉଳର। ବୁଝିପାରିଲ? ତେବେ ନେକ୍ସଟ କ୍ୱେଶ୍ଚନ୍ ଅଛି, ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ, ଏ କିଏ କହିଥିଲେ ଏଇଟା? ନା ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ କିଏ କହିଥିଲେ? ନା ବର୍ଟ୍ରାଣ୍ଡ ରସେଲ। ବ୍ୟାକରଣ ପରିଚୟ କିଏ ଦେଇଥିଲେ? ରାଧାନାଥ ରାୟ। ଲେଖକ କେଉଁ ମାସରେ ଗୋଟିଏ ସକାଳ କଥା କହିଛନ୍ତି? କେଉଁ ମାସରେ? ଆଷାଢ଼ ମାସରେ। ନେକ୍ସଟ କ୍ୱେଶ୍ଚିନ୍, ଏ ଅକିଞ୍ଚନ ଛାମୁଙ୍କୁ ବିସ୍ମିତ କରିପାରିଛି ବୋଧେ, ଏ ଉକ୍ତିଟି କାହାର? ଅପସନ୍ ଡି ନେଉଳର। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ ପେଜ୍କୁ। କିଏ ନେଉଳକୁ ହୀନକର୍ମା ବୋଲି କହିଥିଲେ? ନା ଅପସନ୍ ଡି ଭୀମ। କେଉଁ ଗୁଡ଼ିକ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ? ନା ଅପସନ୍ ବି ପ ଫ ବ ଭ ମ। କାରଣ ସେଇଟାକୁ ଆମେ କହିଲା ବେଳେ ଆମର ଓଠ ସହିତ ଓଠକୁ ଆମେ କ'ଣ ଯୋଡ଼ୁଛେ, ମାନେ ସେଇଟା କହିବା ବେଳେ ଆମର ଓଠ ଲାଗୁଛି, ତ ସେଟାକୁ ଆମେ କ'ଣ କହିବା? ଅଷ୍ଟବ୍ୟଞ୍ଜନ ବର୍ଣ୍ଣ। ନାହିଁ ଜ୍ଞାନ ଯାହାର ଅଜ୍ଞାନ। ଦୀନ ଶବ୍ଦର ୟ ପ୍ରତ୍ୟୟ ଲାଗିଲେ ନୂତନ ଶବ୍ଦଟି କ'ଣ ହେବ? ଦୈନ୍ୟ। ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କି ପ୍ରକାର ବାକ୍ୟ? ଯୌଗିକ ବାକ୍ୟ। କେଉଁଠି ପଦାନ୍ୱୟୀ ଅବ୍ୟୟ? ଅପସନ୍ ଏ କିନ୍ତୁ। କିନ୍ତୁଟା ପଦାନ୍ୱୟୀ ଅବ୍ୟୟ। ପିଲାମାନେ, ମୋତେ ଏଇଟା ଟିକେ ଡାଉଟ୍ ଅଛି, ଯଦି ଏଇଟା କିନ୍ତୁଟା ଭୁଲ ଥାଏ ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମମାନଙ୍କର, ଦେଖ କ୍ୱେଶ୍ଚନ୍ ନମ୍ବର 16, ଶୋଇଲା ପୁଅର ଭାଗରେ ଭାଗ ନାହିଁ, ଏଇଟା ଶୋଇଲା କ'ଣ? ବିଶେଷଣ। ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ କ'ଣ କହନ୍ତି? ଫଳା। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ମୂଳ ରୂପ ଭାବରେ ଗ୍ରହଣ କରି ଗଠିତ ହୋଇଥାଏ, ତାକୁ କ'ଣ କହନ୍ତି? ନାମଧାତୁ କ୍ରିୟାପଦ। ଜଗନ୍ନାଥ ଦାସ କେଉଁ ଶତାବ୍ଦୀର ଜଣେ ଆମର ସ୍ରଷ୍ଟା? ଅପସନ୍ ସି ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ। ବିନୀତାଙ୍କ ପୁତ୍ର କିଏ? ନା ବୈନତେୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅସମ୍ପୃକ୍ତ ଶବ୍ଦଟିକୁ ନିର୍ଣ୍ଣୟ କର। ମାଧବ, ବାସବ, କେଶବ, ପାଣବ। ଅପସନ୍ ଡି ପାଣବ। କେଉଁଟି ଗୋଦାବରୀଶ ମିଶ୍ରଙ୍କ ରଚନା ନୁହେଁ? ଅପସନ୍ ବି ଦକ୍ଷ ଯଜ୍ଞ। ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକଟି କାହାର ଆତ୍ମଜୀବନୀ? ଅପସନ୍ ସି ଉଦୟନାଥ ଷଡ଼ଙ୍ଗୀ, ରୋଗୀ ସଭାରେ ଯିଏ ଲେଖିଥିଲେ ତାଙ୍କରି। କେଉଁଟି ରୂପାନ୍ତର ଶବ୍ଦଟି ନୁହେଁ? କେଉଁଟି ୟା ଭିତରୁ ରୂପାନ୍ତର ଶବ୍ଦ ନୁହେଁ? 24 ନମ୍ବର ଅପସନ୍ ବି ନିରନ୍ତର। କେଉଁଥିରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ଅପସନ୍ ବି ଜଡ଼ବାଦରେ। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ଦେଖ ପିଲାମାନେ, ଆମେ ଏଠି 25ଟା କ୍ୱେଶ୍ଚନ୍ ଅଲରେଡ଼ି ତୁମମାନଙ୍କର ଆଲୋଚନା କରିଦେଲୁ। ତ ତୁମମାନଙ୍କର କାମ ହେଉଛି, ତୁମେମାନେ କ'ଣ କରିବ, 25 ଆଉଟ୍ ଅଫ୍ ତୁମେ ମାନେ କେତେ ରଖିବ? ତ ତୁମେମାନେ 25 ଆଉଟ୍ ଅଫ୍ କେତେ ରଖିବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ଆଉ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କାମ ହେଲା ଯେ ଯଦି ମୋର ଆନ୍ସର୍ ଦେବାରେ କୌଣସି ବି ତ୍ରୁଟି ଥାଏ, କେଉଁ ଅପସନ୍ଟା ଯଦି ତୁମକୁ ଭୁଲ ଲାଗୁଥାଏ, ତ ତୁମେମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବ ଯେ ମ୍ୟାମ୍, ଏଇ ଆନ୍ସର୍ଟା ଭୁଲ ଅଛି, ଆପଣ କରେକ୍ସନ୍ କରନ୍ତୁ, ମୁଁ ତା'ର କରେକ୍ସନ୍ କରିବି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତ ଆଶା କରୁଛି ପିଲାମାନେ, ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବ ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ସମାପ୍ତ କରିବା। ତୁମେମାନେ ଯଦି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ତ ଜଲ୍ଦି ଯାଇକି ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିକି ତୁମେମାନେ ସେଠି ବିଦ୍ୟାର୍ଥୀ ଏଜୁକେସନ୍ ସର୍ଚ୍ଚ କର, ତୁମେମାନେ ନିଶ୍ଚିତ ଭାବରେ ଆମର ଗ୍ରୁପକୁ ପାଇବ, ବିଦ୍ୟାର୍ଥୀ ଏଜୁକେସନ୍ NATS। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ।